ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଆନ୍ୟା ଦାସ କୋଷାଗୁମୁଡ଼ା ବ୍ଲକ ଗସ୍ତ କରି ତୃତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ ହେଉଥିବା 11 ଗୋଟି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପ୍ରଥମେ ସେ କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ଏସ୍ଏସ୍ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି 5ଟି କାମର ତଦାରଖ କରିଥିଲେ। ଏହାପରେ ୟୁଜି ଉଚ୍ଚ ବିଦ୍ୟାଳୟ, ପୋଣ୍ଡଗୁଡ଼ା ସହଦେବ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ପରେ ବ୍ଲକରେ ଏକ ଭିଡ଼ିଓ କନଫରେନ୍ସ ଜରିଆରେ ବିଡିଓ, ଏଇ, ଜେଇ ଏବଂ ବ୍ଲକ କର୍ମଚାରୀଙ୍କ ସହ ପ୍ରାୟ ଏକ ଘଣ୍ଟାର ବୈଠକ ସାରି ପୁନର୍ବାର ବାଙ୍ଗେଲା ୟୁଜି ଉଚ୍ଚ ବିଦ୍ୟାଳୟ, ଆଟିଗା ୟୁଜି ଉଚ୍ଚ ବିଦ୍ୟାଳୟ, ଏମ୍ କେରାଙ୍ଗା ୟୁଜି ଉଚ୍ଚ ବିଦ୍ୟାଳୟ, ମତିଗାଁ ଭୈରବ ଉଚ୍ଚ ବିଦ୍ୟାଳୟ, ବଡ଼ ଆମ୍ବଡ଼ା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ, ସାନ ଆମ୍ବଡ଼ା ୟୁଜି ଉଚ୍ଚ ବିଦ୍ୟାଳୟ, ଚିର୍ମା ଉଚ୍ଚ ବିଦ୍ୟାଳୟ ଏବଂ ଶେଷରେ ରାଜୋଡ଼ା ଉଚ୍ଚ ବିଦ୍ୟାଳୟ ଗସ୍ତ କରି ବିଦ୍ୟାଳୟରେ ଚାଲିଥିବା କାର୍ଯ୍ୟର ତଦାରଖ କରିବା ସହ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ନବରଙ୍ଗପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପକ୍ଷରୁ ରାଜେଶ ପଟ୍ଟନାୟକ, ବ୍ଲକ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ଭଗବାନ ବେହେରା, ଗୋବିନ୍ଦ କହଁର, କନିଷ୍ଠ ଯନ୍ତ୍ରୀ ଦିଲୀପ ଦୀପକ ମିଶ୍ର, ଦୀପକ ରାଜ ଭତ୍ରା, ପ୍ରୀତମ ଭତ୍ରା, ବ୍ଲକ ସିପି ଚିନ୍ମୟ ପଟ୍ଟନାୟକ, ଜିଆର୍ଏସ୍ଏମ୍ଡି ଫୋରିତ ଓ ପିଓ ତଥା ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
Visit all the 5T high schools, but ଆଜି କେତେ ହେଇପାରିବ, let me see. So till now I have visited three. ଆଉ ଆସେସମେଣ୍ଟ ହେଲା ମେନଲି କି ଯେଉଁ ତାର ନନ୍ ନେଗୋସିଏବଲ୍ କମ୍ପୋନେଣ୍ଟସ୍ ଅଛି, two smart classrooms, one ICT lab cum library and science lab, ତା ପାଇଁ କ'ଣ କାମ ଚାଲିଛି କି ନାହିଁ। Second, toilet, if new need is required, then ସେଇଟା କାମ ଷ୍ଟାର୍ଟ ହେଇଯିବା କଥା ଆଣ୍ଡ ଯଦି ଓଲ୍ଡ ଅଛି, ତାର ରେନୋଭେସନ୍ ପାଇଁ ବି କାମ ଷ୍ଟାର୍ଟ ହେଇଯିବା କଥା। Third, ambience and ground playground development ଉପରେ କ'ଣ କାମ ଚାଲିଛି, ସେଇଟା ଦେଖିବାକୁ ଆସିଥିଲି। ଆଉ ମେନ୍ ଜିନିଷ ଅଛି କି ଆମକୁ ଏଇଟା ବହୁତ ଟାଇମଲି ମ୍ୟାନର୍ରେ କମ୍ପ୍ଲିଟ୍ କରାର ଅଛି। March is the timeline by which we need to inaugurate, so before that completion କରାର ଅଛି। ସୋ ଯେଉଁଠି ବି ଆଡ଼ିସନାଲ୍ କ୍ଲାସରୁମ୍ସ ହେଉଛି, କେମିତି ସେଇଟା ସ୍ପିଡ୍ ଅପ୍ ହେଇପାରିବ, ସେଇଟା ଫୋକସ୍ ଥିଲା। ତ ତା ପାଇଁ କଣ୍ଟ୍ରାକ୍ଟର୍ସ, ହେଡ଼ମାଷ୍ଟର୍ସ, ଜେଇଜ୍ ଆଉ ବ୍ଲକ୍ର ଅନ୍ୟାନ୍ୟ ଷ୍ଟାଫ୍ ସହିତ ଇଣ୍ଟରାକ୍ସନ୍ ହେଲା କି କେମିତି ଆମେ ତାକୁ ସ୍ପିଡ୍ ଅପ୍ କରିପାରିବା। ତ ମୋର ଗୋଟେ ଅପିଲ୍ ବି ଅଛି ସବୁ ଭିଲେଜର୍ସ, SMC members ଆଉ ଇଲେକ୍ଟେଡ୍ ମେମ୍ବର୍ସକୁ ବି କି ଆପଣମାନେ ବି ହାଇସ୍କୁଲରେ ଯାଇକି କ୍ୱାଲିଟି ଅଫ୍ କନଷ୍ଟ୍ରକ୍ସନ୍ ଟିକେ ଚେକ୍ କରନ୍ତୁ ଆଉ କେମିତି ଟାଇମଲି ମ୍ୟାନର୍ରେ, ସ୍ପିଡ୍ ମ୍ୟାନର୍ରେ ହେବ, ସେଇଟା ଦେଖନ୍ତୁ। ସୋ I want କି ଯେଉଁ କନଷ୍ଟ୍ରକ୍ସନ୍ ହଉ, 7 ଇନ୍ ଦ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇକି ଇଭିନିଂ ପର୍ଯ୍ୟନ୍ତ ଚାଲୁ, କି ଆମେ ରୁଫ୍ ଲେଭେଲ୍ ପର୍ଯ୍ୟନ୍ତ ଜଲ୍ଦିରୁ ଜଲ୍ଦି ନେଇକି ଆସେଟ୍କୁ ଜଲ୍ଦି କମ୍ପ୍ଲିଟ୍ କରିପାରିବା, କାହିଁକି ଫିନିସିଂରେ ବି ଟାଇମ୍ ଅଛି। ସୋ ଏଇ ଆସ୍ପେକ୍ଟସକୁ ଦେଖିବାକୁ ମୁଁ ଆସିଥିଲି। ତ ଏବେ ଷ୍ଟାର୍ଟିଂ ଫେଜ୍ରେ ଆସିଛି। ପୁଣି ଯେବେ କାମ ବହୁତ ସ୍ପିଡ଼ରେ ଅନଗୋଇଂ ହେଇଯିବ, ତାପରେ ବି I come to check it once again.
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.